ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆଜି ଆମର ଠାକୁର ପୂଜା ସରିଯାଇଛି। ଆଉ ବୋଉ ଏଇଠି ଦେଖନ୍ତୁ କ'ଣ କରୁଛି। ଏଗୁଡ଼ିକ ହେଉଛି ଦେଶୀ ମୁଗ ଆଉ ବିରି, ଯାହାକୁ କି ସେ ରଗଡ଼ିକି ପାଛୁଡ଼ିକି ରଖିଦେବ ବର୍ଷ ସାରା ଖାଇବା ପାଇଁ। ଆଉ ମୁଁ ଏଠି ତା କତିରେ ବସିକି ଦେଖୁଛି ସେ କେମିତି ପାଛୁଡ଼ୁଛି। ହଁ, ମୋତେ ଅବଶ୍ୟ ପାଛୁଡ଼ି ଆସେ, ହେଲେ ଏତେ ସାରା ପାଇଁକି ମୁଁ ପାଛୁଡ଼ି ପାରେନି। ଆଉ ମୁଁ ଏଠି କେମିତି କାଙ୍ଗାଳିଆ ଭିକାରିଆ ଭଳିଆ ବସିଛି ବୋଲି ସିଏ ମୋର ଏଠି ଭିଡ଼ିଓ କରିଦେଉଛି। ଅମୁଲି ଚୋରଣୀ ବସିକି ଭଣ୍ଡା ଛଡ଼ଉଛି, କଦଳୀ ଭଣ୍ଡା। ମୋତେ ଯେମିତି ଦେଖିଲା ମୁଁ ତାର ଭିଡ଼ିଓ କରିଦେଉଛି ବୋଲିକି ଅଧିକା ଟିକେ ଏକ୍ସଟ୍ରା ଷ୍ଟାଇଲ୍ ମାରି ହେଇଯାଉନି। ତାକୁ ମୋ ବୋଉ କହୁଛି, ଚୁପଚାପ ହେଇକି ଭଣ୍ଡା ଛଡ଼ା, ଅଧିକା ଷ୍ଟାଇଲ୍ ମାରି ହେବା ଦରକାର ନାହିଁ। ହଁ, ଦେଖୁନାହାନ୍ତି ସେ ମୋ ବୋଉକୁ କେମିତି ରାଉ ରାଉ ହେଇକି କହିକି ମୋ ଆଗରେ ଟିକେ ଷ୍ଟାଇଲ୍ ମାରି ହେଇଯାଉଛି। ମୋ ଆଗରେ ନୁହଁ, ମୋ କ୍ୟାମେରା ଆଗରେ। ଦେଖନ୍ତୁ ତ, ପୁରା ଛୋଟ ଛୁଆ କିଏ ଆଉ ତାକୁ ଡଙ୍ଗା କରି କୁଆଡ଼େ ଭସେଇବ। ସେ କଦଳୀ ଭଣ୍ଡାର ଚୋପା ଗୁଡ଼ା କେମିତି ସାଇଜ୍ କରି ଥୋଇଛି, ପୁରା ଛୋଟ ଛୁଆ ତ। ଆଉ କାହା ଘରେ ସେ ଗୁଣ୍ଡୁରି ଗୁଣ୍ଡୁରି ଛୁଆ ସବୁ ଅଛନ୍ତି କହିଲ, ମୁଁ ଡାକି ଆଣିବି ଟିକେ, ଆ ସାଙ୍ଗରେ ଖେଳିବ ବସିକିନା। ସଡ଼େଇ ଚୁଲି ଆଣିକିନା ଯେଉଁ ଛୋଟ ଛୁଆମାନେ ଖେଳନ୍ତି, ୟାକୁ ବି କହିଲେ ଇଏ ସେଇଆ ବି ଖେଳି ପକେଇବ ମ, ଇଏ ଯେଉଁ ଭଳିଆ ମେଣ୍ଟାଲେ। କଦଳୀ ଭଣ୍ଡା ଛଡ଼ା ନା, ଏଠି ବସିକିନା ଷ୍ଟାଇଲ୍ ମାରି ହେଉଛି। ଅଧିକା ଟିକେ ରୋଲ, ତାର ରଙ୍ଗ ପ୍ରବଳ ବା। ଦେଖୁନାହାନ୍ତି କେତେ ପ୍ରକାରର ସେ ମୋତେ ଏକ୍ସପ୍ରେସନ୍ ଦେଉଛି। ଓ ଆଉ ଭୁଜାଲି କହିଲାଣି, ଲାଷ୍ଟକୁ ପେଲିଦେବ ମୋତେ। ଆଉ ସିଏ ଏଠି ସେ ମୋତେ ରୋଲ୍ କରି ଦେଖାଉଥିବା ଟାଇମ୍ରେ ସଡ଼ନ୍ ଏଇ ଯେଉଁ ବମ୍ବେ ଲଡ଼ୁ ବାଲା, ତାକୁ ତ ଆମେ ବମ୍ବେ ଲଡ଼ୁ କୁହନ୍ତି, ଆପଣମାନେ କ'ଣ କହୁଥିବେ କେଜାଣି, ସେ ବମ୍ବେ ଲଡ଼ୁ ବାଲା ଡାକ ପକେଇଲା ତ ଦୌଡ଼ିକିନା ଯାଇକି କହୁଛି, ମୋତେ ଗୋଟେ ବମ୍ବେ ଲଡ଼ୁ ଦିଅ। ଦେଖୁନାହାନ୍ତି କେମିତି ପଚାରୁଛି, ଏଇଟା ଖାଇବି ନା ସେଟା ଖାଇବି ନା ସେଟା ଖାଇବି। ମୋତେ ପଚାରୁଛି, ତୁ ଖାଇବୁ? ମୁଁ କହିଲି, ମୁଁ ଖାଇବିନି, ତୁ ତୋର ଖା। ଆଉ ଦେଖୁନାହାନ୍ତି ଗୋଟେ ପପକର୍ଣ୍ଣ ବି ଆଣିଲା ଖାଇବାକୁ। ଦେଖନ୍ତୁ ସେ କ'ଣ ହେଉଛି, ଖାଲି ଟିକେ ଦେଖୁନାହାନ୍ତି। ଏଇ ତାପରେ ଆଣିକି ଖାଇଲା। ତ ମୁଁ ଯେମିତି କ୍ୟାମେରା ଖାଲି ଅନ୍ କଲା କ୍ଷଣି ତାର ଦେଖିବେ ରିଆକ୍ସନ୍। ନାଇଁ ନାଇଁ, ରିଆକ୍ସନ୍ ନୁହଁ, ଓଭର ରିଆକ୍ସନ୍। ଦେଖୁନାହାନ୍ତି ସେ କୁଆଡ଼େ ବମ୍ବେ ଲଡ଼ୁଟା ଛଡ଼େଇ ପାରୁନି। ଦେଖୁନାହାନ୍ତି କେମିତି ଛିଡ଼େଇବ। ଓହୋ ମୋ ବୋପା, କେଉଁଠି ଆଉ ରଖିବି? ହଉ ଛାଡ଼ନ୍ତୁ, ସିଏ ତ ପାଗେଳିଟା, ତାର ଦିନ ସାରା ଏମିତି ଆକ୍ଟିଂ ଚାଲିଥିବ। ଆଉ ବୋଉର ମୋର ଏଠି କାମ ସାରି ପଳେଇ ଆସିଥିଲୁ ବାରିକି, କାହିଁକି ନା ଆମେ 2 ଦିନ ହେବ ତ ବାରିକି ଆସିନୁ। ତ ଯାହା ବି ଯାହା ପରିବା ହେଇଥିବ ସେଗୁଡ଼ିକ ତ ବଡ଼ ହେଇଯିବନି। ଦେଖୁନାହାନ୍ତି କାକୁଡ଼ିଟା କେତେ ବଡ଼ ହେଇଗଲାଣି। ତ ସେଗୁଡ଼ିକୁ ଆମେ ତୋଳାତୋଳି କରିବା ପାଇଁ ପଳେଇ ଆସିଥିଲୁ ବାଡ଼ିକୁ। ଏ ବର୍ଷ ତ କାକୁଡ଼ି ପୁରା ଆମକୁ ସଫିସିଏଣ୍ଟ ମିଳୁଛି, ପୁରା ଭରଭରକେ। ଆଉ ଦେଖୁନାହାନ୍ତି ସେ କାକୁଡ଼ି ଗଛ ମରିଛି କି ମରିନି। ମୋ ବୋଉ ଯେଉଁ କାକୁଡ଼ି ଗଛ ଲଗେଇଥିଲା, ସେ କେତେ ତେଜିଆନ ହେଇକି କେତେ ଶୀଘ୍ର ବଢ଼ିଗଲାଣି। ଆଉ ଏଠି ଦୁଇଟା ଟେବୁଲ ଗୋଲାପ, ଏଇଟା ମିକ୍ସ ଫୁଲ ହେଇଛି, ମାନେ ଛିଟ ପିଙ୍କ ଆଉ ଏଠି ହ୍ୱାଇଟ୍ ମିଶିକି। ହଉ ଛାଡ଼ନ୍ତୁ, ଆସନ୍ତୁ ଯିବା ପରିବା ତୋଳିବା। ଯଦି ଏତେ ସାରା ଆଉ ଏତେ ବଡ଼ ବଡ଼ କାକୁଡ଼ି ହେଇଛି, ତ ଫାଷ୍ଟ କାକୁଡ଼ି ତ ତୋଳିବା ବନତା ହେ। ଆଉ ଦେଖିଲା ବେଳକୁ ଏଠି ମୋ ବୋଉ ଭେଣ୍ଡି ଖାଉଛି। ଆଉ ମୁଁ କହିଲି, କଞ୍ଚା ଭେଣ୍ଡି କିଏ ଖାଏ, ତୁ କ'ଣ କଞ୍ଚା ଭେଣ୍ଡି ଖାଉଛୁ? ସେ କହୁଛି, ମୋ ବାପା ଖାଆନ୍ତି ଆଉ ମୋତେ ମୋ ବାପା ଶିଖେଇଛନ୍ତି, ତ ମୁଁ ବି ଖାଇଦେଉଛି। ତାପରେ ସେ ଭେଣ୍ଡି ଖାଇସାରିକି ଜହ୍ନି ସେକ୍ସନକୁ ଆସିଲା ଜହ୍ନି ତୋଳିବ ବୋଲି, ହେଲେ ତାକୁ ଭେଣ୍ଡି ଦୁଇଟି ମିଳିଲା। ଜହ୍ନି ସେକ୍ସନକୁ ଆସିକି ଭେଣ୍ଡି ତୋଳିଲା? ନାଇଁ ନାଇଁ, ଜହ୍ନି ପାଖାପାଖି ଆମର ଭେଣ୍ଡି ଗଛ ଲାଗିଛି, ତ ଜହ୍ନି ତୋଳିବ କ'ଣ, ଭେଣ୍ଡି ତୋଳିଦେଲା। ତାପରେ ଏପଟକୁ ଆସିକି ସେ ଜହ୍ନି ତୋଳିଲା। ଜହ୍ନି ଗୁଡ଼ିକ ବି ବଡ଼ ବଡ଼ ହେଇଗଲାଣି। ଆଜି ତ ସବୁତକ ବଡ଼ ବଡ଼ ହେଇଯାଇଛି, କାହିଁକି ନା ଆମେ 2 ଦିନ ହେଲାଣି ଆସିନୁ ନା, ତ ସେଥିଲାଗି ଆଜି ସବୁ ପରିବା ବଡ଼ ବଡ଼ ହେଇଯାଇଥିଲା। ହଉ, ସେ ଯାହା ଯେମିତି ହଉ, ତୋଳିକି ନେଇଗଲେ ଗଲା। ଆଉ ନିଜ ବାରି ନିଜ ଇଚ୍ଛା, ଯେତେବେଳେ ଚାହିଁବୁ ସେତେବେଳେ ତୋଳିବୁ, ବଡ଼ ହଉ କି ଛୋଟ ହଉ, ଆମ ଇଚ୍ଛା, ଆମେ ଖାଇବୁ, ଆଉ ସେଥିରେ କ'ଣ ଅଛି। ଆଉ ଆଜି ସକାଳୁ ସକାଳୁ କ'ଣ ପାଇଁ କେଜାଣି ବର୍ଷା ପୁରା ଲଗେଇ ରଖିଛି, ମାନେ ଛାଡ଼ୁନି କି ହଉନି, ଏମିତି ଟିପିରି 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 ବର୍ଷା ପକେଇ ଚାଲିଛି। ସେଥିରେ ବି ଆମେ ପଳେଇ ଆସିଛୁ ବାରିକି। ଏ ଟିପି ଟିପି ବର୍ଷାରେ କ'ଣ ହେବ? ତ ଆମେ ପଳେଇ ଆସିଲୁ ଏପଟେ କଲରା ତୋଳିବା ପାଇଁ। ଏହି ଗଛର ପ୍ରଥମ କଲରା ହେଉଛି ଆଜିର, କାହିଁକି ନା ୟା ପୂର୍ବରୁ କେବେ ବି କଲରା ଆମେ ମାନେ କେବେ ବି ମାନେ କ'ଣ ଏହି ଗଛରେ କେବେ ବି କଲରା ହେଇନଥିଲା। ଏଇଟା ହେଉଛି ତାର ଫାଷ୍ଟ ହାରଭେଷ୍ଟିଂ କଲରାର। ତ ମମି କିଛି ଏଠି କଲରା ତୋଳି ସାରିବା ପରେ ଦେଖିଲା ବେଳକୁ ଜହ୍ନି ଭାଡ଼ି ଉପରେ ଜହ୍ନିଟି ପୁରା ଶୋଇକି ବୁଢ଼ା ହେଇଗଲାଣି, ତ ତାକୁ ବି ତୋଳି ଆଣିଲା। ଏମିତି କିଛି କିଛିଟା ତୋଳା ତୋଳି କରିସାରିବା ପରେ ବର୍ଷା ପୁରା ଜୋରସୋରରେ ହେଲା, ତ ଆମେ ଆଉ ବେଶୀ ତୋଳି ପାଇଲୁନି, ତ ଘର ଭିତରକୁ ପଳେଇ ଆସିଲୁ। ଆଉ ଟିକେ ବର୍ଷା ଛାଡ଼ିଛି କି ଛାଡ଼ିନି, ମୋ ବୋଉ ଦୌଡ଼ି ପଳେଇଲା ତାର ପୁଣି ତୋଳା ତୋଳି କରିବା ପାଇଁ। ଆଉ ସିଏ ଯାଉଛି, ଦେଖନ୍ତୁ ତ ଆଜି କେତେ ସାରା ଆମକୁ ମିଳିଛି ଝୁଡ଼ଙ୍ଗ। ଆଜି ଯିଏ କହିବ ମୁଁ ତାକୁ ଫ୍ରିରେ ଝୁଡ଼ଙ୍ଗ ଦେବି, କାହିଁକି କହିଲେ ଆମକୁ ପ୍ରାୟ କେତେ ଗୁଡ଼ାକ ଝୁଡ଼ଙ୍ଗ, ମାନେ 10 କିଲୋ କି 20 କିଲୋ ଖଣ୍ଡେ ମିଳିଛି। ଦେଖୁନାହାନ୍ତି କେତେ ଝୁଡ଼ଙ୍ଗ। ଏଇଠି ମୋ ବୋଉ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ କେତେ ସାରା ସେ ତୋଳି ସାରିଲାଣି, ଦେଖିଲେ? ଏଇ ଦେଖନ୍ତୁ, ମାତ୍ର ଗୋଟିଏ ଝୁଡ଼ଙ୍ଗ ଆମର ଆଜି ତୋଳା ହେଇଛି। କିଏ ନେବେ କହିଲେ? ଆମକୁ ତ ନଅଣ୍ଟ, ଆମେ କ'ଣ ଦବୁ ତମକୁ? ମୋ ବୋଉ କହୁଛି, ଏତେ ଗୁଡ଼ା ଝୁଡ଼ଙ୍ଗ ହେଇଛି ଆଉ ତୋର ହେଇନି କ'ଣ? ତାପରେ ଏପଟେ ସେ ପଳେଇ ଆସିଥିଲା କାକୁଡ଼ି ଗୁଡ଼ିକ ନେବାକୁ, କାହିଁକି ନା ସେ ତ ଭେଣ୍ଡି ଖାଇ ଖାଇକି ପଳେଇ ଯାଇଥିଲା ନା ଜହ୍ନି ତୋଳିବା ପାଇଁ, ତ କାକୁଡ଼ି ତୋଳିନି। ଆଉ ଦେଖନ୍ତୁ ତ, ଏଇଠି କାକୁଡ଼ି ତୋଳୁଛି। ଆଉ କାକୁଡ଼ି ଗୁଡ଼ିକ ଏତେ ବଡ଼ ବଡ଼ ହେଇଛି ବୋଲି ସେ କହୁଛି, କାକୁଡ଼ି ତ ନୁହଁ, ଏଗୁଡ଼ା ସିଳପୁଆ। ଆଉ ଏମିତି ମା ଝିଅ ଆମେ ହସା ହସି ହେଉଛୁ କଥାବାର୍ତ୍ତା ହେଇ ହେଇକି କି କେତେ କେତେ ବଡ଼ କାକୁଡ଼ି ଗୁଡ଼ାକ ହେଇଛି, ଯେମିତି ସିଳପୁଆ ଭଳିଆ, ରଗଡ଼ି ଦେଲେ ବି ରଗଡ଼ି ହେଇଯିବ। ଆରେ, ଶିଳୁପୁଆରେ କ'ଣ ରଗଡ଼ି ହେବ? ଜଷ୍ଟ ଖାଲି କଥାକୁ କହନ୍ତି ନା। ଆଉ ସତରେ ଦେଖୁନାହାନ୍ତି, ଗୋଟେ କାକୁଡ଼ି କେତେ ବଡ଼ ହେଇଛି ପୁରା। ହଉ ଛାଡ଼ନ୍ତୁ, ଏମିତି ତ ଆମେ କିଛିଟା କାମ ସାରି ଘରକୁ ପଳେଇ ଆସିଥିଲୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।